କଟକ ବିଡ଼ାନାସୀ ଗୋପାଳ ସାହିରେ ଗତକାଲି ଡ୍ରେନ କାର୍ଯ୍ୟ ବେଳେ ପାଚେରୀ ଭୁଶୁଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ଆଜି ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି। ମୃତ ଶଙ୍କରଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରାଯାଇଛି। ଏ ସମ୍ପର୍କରେ ସୂଚନା ରଖୁଛନ୍ତି ଆମ ସିନିୟର ରିପୋର୍ଟର କିରଣ କାନୁନଗୋ।
ଗତକାଲି ବିଡ଼ାନାସୀରେ ଯେଉଁ ଅଘଟଣ ଘଟିଥିଲା ନାଳ କାମ ସମୟରେ, ସେ ପାଚେରୀ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଆହତ ହୋଇଥିଲେ। ତାକୁ ନେଇ ଆଜି ରାସ୍ତାରୋକ କରାହେଇଥିଲା ଏବଂ ବାରପତ୍ର ନିକଟରେ ବର୍ତ୍ତମାନ ତାଙ୍କର ଶବକୁ ପୁଲିସ ମନା କରିବା ପରେ ରାସ୍ତାରୋକ ହଟିଛି ଏବଂ ତାଙ୍କ ଶବକୁ ପୋଡ଼ାଯିବ, ତାଙ୍କର ଯେଉଁ ଶ୍ମଶାନକୁ ନିଆଯାଉଛି। ତେବେ ଆମେ ଗୋଟେ କଥା କହିବା, ତାଙ୍କ ପରିବାର ଲୋକ ଅଛନ୍ତି, ତେବେ କାହିଁକି ରାସ୍ତାରୋକ କରିଥିଲେ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ବାପା, ତାଙ୍କ ଭଉଣୀ ସମସ୍ତେ ଅଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୃଶ୍ୟ, ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ଅଛି। ଏଇ ଶବକୁ ରଖିକି ରାସ୍ତାରୋକ କରିଥିଲେ। ଆମେ କଥା ହେବା ତାଙ୍କ ବାପାଙ୍କ ସହିତ ଆଲୋଚନା କରିବା, ତାଙ୍କ ବାପାଙ୍କ ସହିତ ଆଲୋଚନା କରିବା।
କିଛି ନାହିଁ, ଏମିତି ଆଜ୍ଞା କରିଥିଲେ।
ଏମିତିଆ ପିଲାମାନେ
କ'ଣ ଟିକେ ଅସୁବିଧାଟା ଥିଲା ପିଲାମାନଙ୍କର। ଗୋଟିଏ ଗୋଟିଏ ବୋଲି ପୁଅ ଥିଲା ୟାଙ୍କର, ମରିଗଲା। ତାର ଚାରିଟା ଝିଅ ଅଛନ୍ତି। କିଛି ଅନୁରୋଧ କିଛି ନାହିଁ ଆଜ୍ଞା, ତାଙ୍କ ଚାରିଟା ଝିଅ ଯେମିତି ତାଙ୍କ ଭବିଷ୍ୟତଟା ହଉ, ସେତିକି ଚଳିପାରିବେ।
ଯେମିତି ଚଳିପାରିବେ ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଜ୍ଞା ଶୁଣ, ରହିବା ପାଇଁ ଘର, ରହିବା ପାଇଁ ନିଜେ ଘର ଦରକାର ଆଜ୍ଞା।
ଠିକ୍ ଅଛି, ସରକାରୀ ସାଙ୍ଗେ, ହଁ, ସରକାର
ହଁ, ସେତିକି ଆଜ୍ଞା।
ଛୋଟ ଛୋଟ ପିଲା ତାଙ୍କର,
ଚାରିଟା ଝିଅ ଆଜ୍ଞା।
ସରକାର ସାଙ୍ଗରେ ଅନୁରୋଧ ଆମର।
ତାଙ୍କ ଭଉଣୀ ବି ଅଛନ୍ତି, ତାଙ୍କ ଭଉଣୀଙ୍କୁ ପଚାରିବା।
ଆଜ୍ଞା,
ତାଙ୍କ ଛୋଟ ଛୋଟ ପିଲା ଅଛନ୍ତି। ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଦୁଇଟା ଭଉଣୀ ଅଛନ୍ତି।
ମୁଁ ଚାହୁଁଛି ଏଇଆ ସାର୍, ସରକାର ତରଫରୁ ତାଙ୍କ ସ୍ତ୍ରୀ କି ଗୋଟେ ଚାକିରି ମିଳୁ, ଖଣ୍ଡେ ଘରେ ମିଳୁ, ଯେମିତିକି ସେ ଚାରିଟା ଛୁଆକୁ ସେ ମଣିଷ କରିପାରିବ, ଏ ବୁଢ଼ା ଲୋକ ଯେମିତି ରହିପାରିବେ।
ହଁ, ରାଇଟ୍। ହଁ, ସରକାରୀ ସାଙ୍ଗରେ ଆମର ଡିମାଣ୍ଡ ଅଛି।
ଏ ଗୋଟେ ଅନୁରୋଧ ମୋର। ଆଉ ଯଦି କିଛି ଆପଣମାନେ ନ ବୁଝିବେ, ତାପରେ ଆମେ ଯାହା ଆକ୍ସନ ନେବା କଥା ନବୁ, ସିଏମସିରେ ନବୁ।
ହଁ, ସରକାରୀ ସମୟରେ ଡିମାଣ୍ଡ ଅଛି ଆମର।
ଆପଣ ଶୁଣୁଥିଲେ, ଆମ ସହିତ ଅଛନ୍ତି ପୂର୍ବତନ କର୍ପୋରେଟର।
ଆଜ୍ଞା, ଏଇଟା ସରକାରୀ ଉପରେ ଡିମାଣ୍ଡ ଅଛି ଆମର।
ଯେଉଁ ଆପଣ ଆଜି ରାସ୍ତାରୋକ କରିଥିଲେ, ମାନେ ପ୍ରକୃତରେ ଗୋଟେ ଘଟଣା ଘଟିଗଲା, ଭାରି ଦୁଃଖ ଘଟଣା। ସିଏମସିର ଅବହେଳା ନିଶ୍ଚିତ ଭାବେ ରହିଛି, ସାମ୍ନାକୁ ଆସିଛି। କ'ଣ ପ୍ରକୃତରେ ଆପଣମାନଙ୍କ ଡିମାଣ୍ଡ ରହିବ?
ଦେଖନ୍ତୁ, ପ୍ରଥମ ତ ଆମେ କହିବୁ ଗତକାଲି ଯେଉଁଭଳିଆ ଗୋଟେ ଶ୍ରମିକର ମୃତ୍ୟୁ ହେଇଛି ଏବଂ ଆମେ ଜାଣିବାକୁ ପାଇଲୁ କି ସିଏମସି ୱିଦାଉଟ୍ ୱାର୍କ ଅର୍ଡ଼ର କାର୍ଯ୍ୟ ଦିଆଯାଇଛି, ତା ବିରୋଧରେ ଯେଉଁ କଣ୍ଟ୍ରାକ୍ଟର ହେଉ କି ମ୍ୟୁନିସିପାଲିଟିର ଇଞ୍ଜିନିୟର ସେକ୍ସନ ବିରୋଧ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ଆମର ଡିମାଣ୍ଡ ରହୁଛି, ଯେଉଁଠିକି ଚାରିଟି ଛୁଆ ତାରି ତା ଘର ବାଡ଼ି କିଛି ନାହିଁ, ଆଜି ସକାଳେ ଆମେ କମିଶନର କହି ତା ସରକାର ତରଫରୁ ଘର ତାକୁ ଦିଆଯାଉ। ଆସନ୍ତା ଆପଣ ଦେଖିବେ ଥଣ୍ଡା ପଡ଼ିବ, ସେ ପିଲା ଛୁଆ ରହିବ କେଉଁଠି?
ଅରୁଣ, ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଯେଉଁଠି ସବୁ ସିଏମସିର କାମ ହେଉଛି, ଯନ୍ତ୍ରୀମାନେ ଏତେ ଏତେ ଟଙ୍କା ଦରମା ନେଉଛନ୍ତି, ଏ ବଡ଼ ବଡ଼ ଗାଡ଼ି ତାଙ୍କୁ ଦିଆଯାଇଛି ବୁଲିବା ପାଇଁ, ତେଣୁ କାମ ଆରମ୍ଭ ହେଉଛି, କାମ ଶେଷ ତଦାରଖ କାହିଁ କରୁନାହାନ୍ତି?
ଦେଖନ୍ତୁ, ଏଇଟା ମୁଁ ଆଗୁ ଆଜି ବି କହୁଛି, ଅତୀତରେ ବି କହିଛି, ମ୍ୟୁନିସିପାଲିଟି କଟକ ମ୍ୟୁନିସିପାଲ କର୍ପୋରେସନ ଗୋଟେ କରପ୍ଟ ମ୍ୟୁନିସିପାଲ କର୍ପୋରେସନ ପରିଣତି ହେଇଛି, ଯାହାଫଳରେ ଆଗ ଉପରେ ଅଙ୍କୁଶ ନାହିଁ। ସରକାର ଗଲେ କେତେ, ନ ଗଲେ କେତେ, ନୂଆ ସରକାର ଆସିବ, ପୁରୁଣା ସରକାର, କିନ୍ତୁ ଇଞ୍ଜିନିୟରିଂ ସେକ୍ସନ ଗୋଟେ କରପ୍ଟ ମ୍ୟୁନିସିପାଲିଟି କହିବାକୁ ଚାହେଁ। କାହିଁକି ଇଞ୍ଜିନିୟରିଂ ସେକ୍ସନ ବିଶେଷ କରିକି ୱାର୍ଡ ସରକାର, ଜେଇ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ତାପରେ ଯେଉଁ ଏକ୍ଜିକ୍ୟୁଟିଭ ୱାନ୍ ଅଛନ୍ତି, ଏମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ମୁଁ ଗୋଟେ ଜିଅନ୍ତା ଉଦାହରଣ ଦେଉଛି, କାଲି ଯେଉଁ ମୃତ୍ୟୁବରଣ କରିଛି, ନା ସେଠି ଫଳକ ଲାଗିଛି, ନା ଇଞ୍ଜିନିୟରିଂ ସେକ୍ସନରେ କେଉଁ ଡିପାର୍ଟମେଣ୍ଟ ଲୋକ ଅଛନ୍ତି, ନା ୱାର୍କ ଅର୍ଡ଼ର ମିଳିଛି। ଆପଣ ମେୟରକୁ ମଧ୍ୟ ପଚାରି ଦେଇପାରିବେ। ସେଥିପାଇଁ ଆଜି ଆମେ ରାଜରାସ୍ତା ଓହ୍ଲେଇଲୁ ଏବଂ ରୋଡ଼ ଜାମ୍ କରିକି ରାସ୍ତା ରୋକ କଲୁ। ଏଥିପାଇଁ କି ଆମେ ଲୋକଲୋଚନ ଆଣିବା ପାଇଁ ଚାହୁଁଛୁ, ବିଶେଷ କରିକି ଓଡ଼ିଶା ଯେଉଁ ନୂଆ କି ମୁଖ୍ୟମନ୍ତ୍ରୀ ହେଇଛି, ଆମେ ତାଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ, କଟକରେ ଯେଉଁ କରପସନ୍ ହେଉଛି, କରପସନ୍ କେମିତି ଅଟକାଇଯିବ, ଆପଣମାନଙ୍କର ଆଗାମୀ ଦିନରେ ଆମେ ଦେଖିବାକୁ ଅନେଇ ବସିଛୁ।
ଆପଣ ଶୁଣୁଥିଲେ, ଆମ ସହିତ ପୂର୍ବତନ କର୍ପୋରେଟର ଥିଲେ, ତାଙ୍କ ପରିବାର ଲୋକ ଥିଲେ, ଏଇ ଯେଉଁ ଆନ୍ଦୋଳନ କରିଥିଲେ, ତାଙ୍କ ପରିବାରକୁ କ୍ଷତିପୂରଣ ମିଳୁ, ଯେହେତୁ ତାଙ୍କ କୁନି କୁନି ପିଲା ଚାରିଟି ରହିଛି ଏବଂ ଯେଉଁ ଏଭଳି ଭାବେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ସମସ୍ତେ, କିଭଳି ଏଭଳି କାର୍ଯ୍ୟ ଯେମିତି ନ ହେବ, ବିନା ୱାର୍କ ଅର୍ଡ଼ରରେ କାମ ହେଉଛି ସେଟା ତଦାରଖ କରାଯାଉ, ଏଭଳି ସିଏମସି ଯେମିତି ପୁନରାବୃତ୍ତି ନ କରାଯାଉ, ସେ ନେଇ ମଧ୍ୟ ଚେତାବନୀ ଦେଇଛନ୍ତି କଟକ ସହର ବାସିନ୍ଦାମାନେ।